ରୂପରେ ରାଜ୍ୟସଭା ସାଂସଦ ସୁଲତା ଦେଓ। ରାଜ୍ୟସଭାରେ କରୁଛନ୍ତି ଗର୍ଜନ। ବିଜେପିକୁ କଲେ ସିଧାସଳଖ ଆକ୍ରମଣ। ମୋଦିଙ୍କୁ କହିଲେ ମୋହନଙ୍କୁ ଧୋଇଦେଲେ। ହଁ ଆଜ୍ଞା, ବିରୋଧୀ ଆସନରେ ବସିବା ପରେ ବେଶ ଆକ୍ଟିଭ ମୋଡରେ ବିଜେଡିର ରାଜ୍ୟସଭା ସାଂସଦ ସୁଲତା ଦେଓ। ରାଜ୍ୟସଭାରେ ସ୍ୱର ଉଠାଉଛନ୍ତି, କେନ୍ଦ୍ର ସରକାରଙ୍କ ଉପରେ ବର୍ଷୁଛନ୍ତି ସୁଲତା ଦେଓ। ରାଜ୍ୟର ସ୍ୱାର୍ଥକୁ ମୋଦି ସରକାର ହରଣ କରୁଥିବା ଅଭିଯୋଗ ବାଢ଼ିଥିଲେ। ରାଜ୍ୟସଭାରେ ନିଜକୁ ମିଳିଥିବା 8 ମିନିଟ ସମୟ ମଧ୍ୟରେ ଓଡ଼ିଶାବାସୀଙ୍କ ସମସ୍ୟାକୁ ଉଠାଇଥିଲେ, କେନ୍ଦ୍ରକୁ ସମର୍ଥନ କରିଥିଲେ, କିନ୍ତୁ ତାଙ୍କୁ କିଛି ବି ଫଳ ମିଳିଲାନି। ରାଜ୍ୟସଭାରେ ଅନେକ ପ୍ରସଙ୍ଗ ଉଠାଇ ବିଜେପି ସରକାରକୁ ଘେରିଥିଲେ ସୁଲତା ଦେଓ। ତା ମଧ୍ୟରେ ଦୁଇ ପ୍ରମୁଖ କଥା ହେଉଛି ପୋଲାଭରମ ପ୍ରକଳ୍ପ ପ୍ରସଙ୍ଗ, ତା ସାଙ୍ଗକୁ କେନ୍ଦ୍ର ସରକାରଙ୍କ ବଜେଟରେ ଓଡ଼ିଶାକୁ ଅଣଦେଖା କରିବା। ପୋଲାଭରମ ପ୍ରକଳ୍ପ ଦ୍ୱାରା ପାଖାପାଖି ଆଦିବାସୀ ଗାଁ ନିଶ୍ଚିହ୍ନ ହୋଇଯିବ। ଖୋଦ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦିବାସୀ ହୋଇଥିବା ବେଳେ ସେ ଆଦିବାସୀଙ୍କ ସୁରକ୍ଷା କଥା ଚିନ୍ତା କରୁଛନ୍ତି କି ନାହିଁ, ସେ ନେଇ ପ୍ରଶ୍ନ କରିଥିଲେ ସୁଲତା। ଆଦିବାସୀ କାର୍ଡ ଖେଳୁଥିବା ବିଜେପିର କୁଆଡ଼େ ଗଲା ଆଦିବାସୀ ପ୍ରୀତି? ଅନ୍ୟପଟେ କେନ୍ଦ୍ର ସରକାର ଆଣିଥିବା ଚଳିତ ବଜେଟରେ ଓଡ଼ିଶାକୁ ଗୁରୁତ୍ୱ ନଦେବା ପ୍ରସଙ୍ଗ ନେଇ ମୋଦି ସରକାରଙ୍କୁ ସିଧା ନିଶାନା କରିଥିଲେ। ସୁଲତାଙ୍କ ଏଭଳି ରୂପ ଦେଖି ଶାସକ ଦଳ ତାଚ୍ଛଲ୍ୟ କରୁଥିବା ବେଳେ ନିଜ ସ୍ୱରକୁ ଆହୁରି ଶାଣିତ କରିଛନ୍ତି ବିଜେଡି ନେତ୍ରୀ ତଥା ରାଜ୍ୟସଭା ସାଂସଦ ସୁଲତା ଦେଓ। କେତେବେଳେ ରାଜ୍ୟସଭାରେ ମୋଦି ସରକାରଙ୍କୁ ଘେରୁଛନ୍ତି ତ ଆଉ କେତେବେଳେ ଭିଡିଓ ଜାରି କରି ଓଡ଼ିଶାର ମୋହନ ସରକାରଙ୍କୁ ଘେରୁଛନ୍ତି। ସଂସଦରେ ସୁଲତାଙ୍କ କ୍ଷୋଭକୁ ନେଇ ପୂର୍ବର ବିଜେଡି ସରକାର ଉପରେ ଆଙ୍ଗୁଠି ଉଠାଉଛନ୍ତି ସାଧାରଣ ଜନତା। ଅନ୍ୟପଟେ ବିଜେପି ନେତାମାନେ ମଧ୍ୟ 24 ବର୍ଷର ସରକାରକୁ ବିଭିନ୍ନ ପ୍ରସଙ୍ଗ ନେଇ ପ୍ରଶ୍ନ କରିଛନ୍ତି। ତେବେ ବର୍ତ୍ତମାନର ସରକାର ବିରୁଦ୍ଧରେ ସୁଲତା ଉଠାଇଥିବା ସ୍ୱର ଆଗକୁ କେତେ ଶାଣିତ ହେଉଛି, ତାହାର ଅପେକ୍ଷା। Bureau report, Rio news.